ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ଆମେ ଆମ ପୂର୍ବ ଭିଡ଼ିଓ ମାନଙ୍କରେ ସମ୍ପୂର୍ଣ୍ଣ 1Bର ଚାରିଟାଙ୍କ ପଦ୍ଧତି ବିଷୟରେ ପଢ଼ିଥିଲେ, କେମିତି ଆମେ ସହସମୀକରଣ ଦ୍ୱାରା ସମାଧାନ କରିବା। ପ୍ରଥମେ ପ୍ରତିକଳ୍ପନ, ତାପରେ ଅପସାରଣ, ତାପରେ ବଜ୍ରଗୁଣନ ଏବଂ କ୍ରାମର୍ସ ରୁଲ୍ ସାହାଯ୍ୟରେ କିପରି ସମାଧାନ କରାଯାଏ ତାହା ଆମେ ପଢ଼ିଥିଲେ। ଯଦି ତୁମେମାନେ ଭିଡ଼ିଓ ଦେଖିନାହ, ତା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଠି ଭିଡ଼ିଓ ଗୁଡ଼ିକୁ ସବୁ ଦେଖିଦେବ। ଆଉ ଯାହା ବି ତୁମର ଡାଉଟ୍ ରହିଲା, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍, ସେଠି ଜଏନ୍ ହେଇକି ଡାଉଟ୍ ପଚାରିପାରିବ, ନହେଲେ କମେଣ୍ଟ ସେକ୍ସନରେ ମଧ୍ୟ ତୁମେ ପଚାରି ପାରିବ। ତାହେଲେ ଚାଲ, ଆଜି ଆମେ ଅନୁଶୀଳନୀ 1Bର 1 ନମ୍ବରଟିକୁ କରିବା। ତାହେଲେ 1B, ଅନୁଶୀଳନୀ 1B, 1 number ଆମର କ'ଣ ଦେଇଛି ନା, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। କେଉଁ ପ୍ରଣାଳୀରେ କରିବା? ପ୍ରତିକଳ୍ପନ ପ୍ରଣାଳୀ। ତାହେଲେ ଦେଖ, 1 ନମ୍ବର ଆଇରେ ଆମର ଇକ୍ୱେସନ୍ ଦୁଇଟା କେତେ ଦେଇଛି? X plus y minus 8 is equal to 0। ଆଉ ଗୋଟେ ଆମର ଦେଇଛି 2x minus 3y minus 1 is equal to 0। ତାହେଲେ ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2, ପ୍ରତିକଳ୍ପନ ପ୍ରଣାଳୀ କ'ଣ କି? ପ୍ରତିକଳ୍ପନ ପ୍ରଣାଳୀ ପରା, ପ୍ରତିକଳ୍ପନ ପ୍ରଣାଳୀ କ'ଣ ନା, ଇକ୍ୱେସନ୍ 1ରୁ ଏକ୍ସର ମୂଲ୍ୟ କାଢ଼ିବା, ତାକୁ ଇକ୍ୱେସନ୍ 2ରେ ପୁଟ୍ କରିବା, ହଁ ନା ନାହିଁ? ଇକ୍ୱେସନ୍ 1ରୁ ଏକ୍ସର ମୂଲ୍ୟ କାଢ଼ିକି ତାକୁ ଇକ୍ୱେସନ୍ 2ରେ ପୁଟ୍ କରିବା, ତାପରେ ଆମେ ୱାଇର ମୂଲ୍ୟ ପାଇପାରିବା, ହଁ ନା ନାହିଁ? ତାହେଲେ ଦେଖ, ଇକ୍ୱେସନ୍ 1ରୁ ଆମେ କ'ଣ ପାଇବା? X plus y minus 8 is equal to 0। ତାହେଲେ ଏଠୁ ଆମେ ଏକ୍ସର ମୂଲ୍ୟ, ତାହେଲେ ଏକ୍ସ is equal to କେତେ ହେବ? ପ୍ଲସ୍ ୱାଇ ଆର କରକୁ ଗଲା ମାଇନସ୍ ୱାଇ, ମାଇନସ୍ 8 ଆର କରକୁ ଗଲା 8। ତାହେଲେ that implies x is equal to କେତେ? 8 minus y। ତାହେଲେ ଏଇ ଏକ୍ସର ମୂଲ୍ୟକୁ ଆମେ କେଉଁଠି ନେଇକି ପକାଇବା ନା, ଇକ୍ୱେସନ୍ 2ରେ, ହଁ ନା ନାହିଁ? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ, ତାହେଲେ x is equal to 8 minus y ବାହାରିଲା। ତାହେଲେ ଏକ୍ସର ମୂଲ୍ୟକୁ କେଉଁଥିରେ ପୁଟ୍ କରିବା? ଇକ୍ୱେସନ୍ 2ରେ। ଇକ୍ୱେସନ୍ 2ରେ ସ୍ଥାପନ କଲେ ଆମର କେତେ ହେଲା? ଇକ୍ୱେସନ୍ 2ଟା ତାହେଲେ କେତେ ହେଇଗଲା? 2 ଇଣ୍ଟୁ ଏକ୍ସ ଜାଗାରେ ଲେଖିବି 8 ମାଇନସ୍ ୱାଇ, ହଁ ନା ନାହିଁ? Minus 3y minus 1 is equal to 0। ତାହେଲେ ଏଇଟା ବଜ୍ର ଯେଉଁ ଗୁଣନ କର, 8 ଦୁଣେ 16, ଇଏ ମାଇନସ୍ 2 ୱାଇ, ଇଏ minus 3y minus 1 is equal to 0, ଏତିକି ବାହାରିଲା। ତାହେଲେ ଦେଖ, ଇଏ minus 2y minus 3y କେତେ ହେଇଗଲା? Minus 5y, minus 5y, 16 minus 5y minus 1 is equal to 0। ତାହେଲେ ଖାଲି ଫାଇଭ୍ ୱାଇଟା ଆମର କେତେ ହେବ? ମାଇନସ୍ ଫାଇଭ୍ ୱାଇ ଆର ପାର୍ଶ୍ୱକୁ ପଳାଇଲା ପ୍ଲସ୍ ଫାଇଭ୍ ୱାଇ। ଇଏ 16 ମାଇନସ୍ 1 ଏକରେ ଅଛି, 16ରୁ 1 ଗଲେ 15। ତାହେଲେ ଆମର ୱାଇ କେତେ ହେଇଗଲା? ୱାଇ ଆମର ହେଇଗଲା, ୱାଇର ମୂଲ୍ୟ କେତେ ହେଇଗଲା? ୱାଇର ମୂଲ୍ୟ ଆମର ହେଇଗଲା କେତେ? Y is equal to 5, y is equal to 15 ହରଣ 5 ଯେ 3। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? ୱାଇ is equal to ଆମର 3 ବୋଲି ବାହାରିଲା। ତାହେଲେ ଏଠି ୱାଇର ମୂଲ୍ୟ ସ୍ଥାପନ କରିବା। ଏକ୍ସ is equal to ଆମେ କେତେ ଜାଣିଛେ? X is equal to 8 minus y। ତାହେଲେ 8 ମାଇନସ୍ ୱାଇ ଜାଗାରେ କେତେ ପକେଇବି? 3। ତାହେଲେ 8ରୁ 3 ଗଲେ 5। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା ଆମର? ଏକ୍ସ 5, ୱାଇ 3 ହେଲା। ଏବେ ଦେଖିବା ଆମେ ଡବଲ I, ବୁଝିପାରିଲ? ଦେଖ, ଡବଲ I question ଆମର କ'ଣ ଦେଇଛି? ଡବଲ I ଦେଇଛି ଆମର ଇକ୍ୱେସନ୍ ଦୁଇଟା, 3x plus 2y minus 5 is equal to 0। ଏଇଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ଦେଇଛି x minus 3y minus 9 is equal to 0। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1ରୁ ଆମେ ଏକ୍ସର ମୂଲ୍ୟ କାଢ଼ିବା। ତାହେଲେ ଇକ୍ୱେସନ୍ 1 କ'ଣ କି? 3x plus 2y minus 5 is equal to 0। ତାହେଲେ ଏଠି ଥ୍ରୀ ଏକ୍ସଟା କେତେ ହେବ? ଥ୍ରୀ ଏକ୍ସ ହେବ ମାଇନସ୍ 2y plus 5, ହଁ ନା ନାହିଁ? ଏତିକି ହେବ ଥ୍ରୀ ଏକ୍ସଟା। ତାହେଲେ ଖାଲି ଏକ୍ସଟା କେତେ ହେବ? ଏକ୍ସଟା ହେବ minus 2y plus 5 whole divided by 3, ହଁ ନା ନାହିଁ? ଏଇଟା ଆମର ଏକ୍ସର ମୂଲ୍ୟ ବାହାରିଲା। ଏଇ ଏକ୍ସର ମୂଲ୍ୟକୁ କେଉଁଠି ନେଇକି ପକାଇବା? ଇକ୍ୱେସନ୍ 2ରେ ସ୍ଥାପନ କରିବା। ତାହେଲେ ଏକ୍ସର ମୂଲ୍ୟ ଇକ୍ୱେସନ୍ 2ରେ ସ୍ଥାପନ କଲେ, ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ଆମେ ସ୍ଥାପନ କରିବା। ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ କେତେ ହେଉଛି? ଦେଖ, ଇକ୍ୱେସନ୍ 2ଟା ଆମର କ'ଣ? X minus 3y minus 9 is equal to 0। ତାମାନେ ଏକ୍ସ ଜାଗାରେ ଆମେ ପକାଇବା କେତେ? ଏକ୍ସ ଜାଗାରେ ପକାଇବା minus 2y plus 5 whole divided by 3 minus 3y minus 9 is equal to 0। ଏତିକି ଆମର ହେଇଗଲା ଇକ୍ୱେସନ୍ଟା। ବର୍ତ୍ତମାନ ଆମେ ଲସାଗୁ ଆସିବ 3, 3 ଲସାଗୁ ଆସିବ, ହଁ ନା ନାହିଁ?
ଲସାଗୁ ହେଲା 3। ତାହେଲେ ଉପରେ ରହିଲା -2y plus 5। ଇଏ ତିନି ତିରିକୁ ନଅ, ମାଇନସ୍ 9 ୱାଇ। ୟା ତଳେ କିଛି ନାହିଁ ମାନେ ଏକ। ଲସାଗୁ ତିନି କେ ତିନି, ଇଏ ତିନି ତିରି ନଅ। ଏଟା କେତେ ହେବ? ମାଇନସ୍, ୟା ତଳେ କିଛି ଅଛି, କେତେ? ଏକ ଅଛି, ତିନି। ତାହେଲେ ଏକକୁ ତିନିକୁ ଏକରେ ହରିଲେ ତିନି, ନଅ ତିରିକୁ 27 is equal to 0। ବର୍ତ୍ତମାନ ବଜ୍ର ଗୁଣନ କରିବା। ଏଇ ତକର ଲସାଗୁ ଆଣିଲି, ତିନି ଲସାଗୁ ହେଲା। ବର୍ତ୍ତମାନ ବଜ୍ର ଗୁଣନ କରିବା, ହଁ ନା ନାହିଁ? ତାହେଲେ ଦେଖ କେତେ ହେଲା ଆମର। ତାହେଲେ ଆମର ବାହାରିଥିଲା କେତେ? ଦେଖ, ମୁଁ ଲେଖିଦେଉଛି, -2y plus 5 minus 9y minus 27 whole divided by 3 is equal to 0। ଏତିକି ଆମର ବାହାରିଥିଲା ଇକ୍ୱେସନ୍, ଏଇ ପର୍ଯ୍ୟନ୍ତ ଆମେ କରିଥିଲେ। ଏବେ ଆମେ ବଜ୍ର ଗୁଣନ କରିବା। ତାହେଲେ ତିନି ଶୂନକୁ ଶୂନ ହେଇଗଲା, ଏକରଟା ଖାଲି ରହିଲା। ଇଏ -2y minus 9y କେତେ ହେଇଗଲା? ମାଇନସ୍ 11 ୱାଇ, ହଁ ନା ନାହିଁ? ଇଏ ମାଇନସ୍ ଟୁ ୱାଇ, ଇଏ minus 9y, minus 11y। ଇଏ minus 27 plus 5, minus 27 plus 5 କେତେ ହେଇଗଲା? Minus 22 is equal to 0। ତିନି ଶୂନକୁ ଶୂନ ହେଇଗଲା। ତାହେଲେ ଆମର ଖାଲି 11 ୱାଇଟା କେତେ ହେଇଗଲା? ମାଇନସ୍ 11 ୱାଇ ଆର କରକୁ 22, ମାଇନସ୍ 22 ଆର କରକୁ ଗଲା ପ୍ଲସ୍ 22। ତାହେଲେ ଆମର ଖାଲି ୱାଇ କେତେ ହେବ ନା 22 whole divided by minus 11। 22 whole divided minus 11 ଯେ କେତେ? ମାଇନସ୍ 2। ତାହେଲେ ୱାଇର ମୂଲ୍ୟ ଆମର କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା ଆମର ମାଇନସ୍ 2। ତାହେଲେ ଏଇ ୱାଇର ମୂଲ୍ୟକୁ ନେଇକି କେଉଁଠି ପକାଇବା? ଏକ୍ସ ଜାଗାରେ ପକାଇବା। ତାହେଲେ ଏକ୍ସଟା ଆମର କେତେ ଥିଲା କି? ଏକ୍ସଟା ଆମର ବାହାରିଥିଲା, ଦେଖ ତୁମେ, -2y plus 5 by ତିନି। ତାହେଲେ ଏକ୍ସଟା ଏତିକି ବାହାରିଥିଲା। ତାହେଲେ ଏକ୍ସ ୱାଇ ଜାଗାରେ ୱାଇର ମୂଲ୍ୟ ପକାଇଦେବା, -2 into -2 plus 5 whole divided by 3। Y ଜାଗାରେ ମାଇନସ୍ 2 ପକାଇ ଦେଲି। ତାହେଲେ ଦେଖ ଏବେ କେତେ ହେଲା। ଏବେ ହେଇଗଲା ଇଏ minus minus plus 4 plus 5 whole divided by 3। ତାହେଲେ ପାଞ୍ଚ ଚାରିକୁ ନଅ ବାଇ ତିନି ଯେ କେତେ? ତିନି। ତାହେଲେ ଆମ ନିର୍ଣ୍ଣୟ ସମାଧାନ କେତେ? ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା ନା ଏକ୍ସ ହେଲା 3, ୱାଇ ହେଲା ମାଇନସ୍ 2। ତାହେଲେ ବୁଝିପାରିଲ ପ୍ରତିକଳ୍ପନ ସାହାଯ୍ୟରେ କିପରି ଆମର। ଦେଖ, ଆମେ ଏବେ ଦେଖିବା ଟ୍ରିପଲ୍ I. ଆମର ଟ୍ରିପଲ୍ I କ'ଣ ଦେଇଛି? ଟ୍ରିପଲ୍ I ଆମର ପ୍ରଶ୍ନ ଦେଇଛି କ'ଣ? ଆମ ଇକ୍ୱେସନ୍ ଦୁଇଟା ଦେଇଛି। ଗୋଟେ ଦେଇଛି 2x minus 5y plus 8 is equal to 0। ଆଉ ଗୋଟେ ପ୍ରଶ୍ନ ଦେଇଛି ଆମର କେତେ? X minus 4y plus 7 is equal to 0। ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2, ବୁଝିଲ? ତାହେଲେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 1 ଆମର କ'ଣ ଦେଇଛି? 2x minus 5y plus 8 is equal to 0, ଏତିକି ଦେଇଛି। ତାହେଲେ ଏକ୍ସ ଏଠି କେତେ? ଟୁ ଏକ୍ସଟା କେତେ ହେବ ନା ମାଇନସ୍ ଫାଇଭ୍ ୱାଇ ଆର ପାର୍ଶ୍ୱକୁ ଗଲା ପ୍ଲସ୍ ଫାଇଭ୍ ୱାଇ, ଇଏ ପ୍ଲସ୍ ଏଇଟ୍ ଆର ପାର୍ଶ୍ୱକୁ ଗଲା ମାଇନସ୍ ଏଇଟ୍। ତାହେଲେ ଖାଲି ଏକ୍ସଟା କେତେ ହେବ ନା 5y minus 8 whole divided by 2। ଏତିକି ହେଲା ଆମର ଏକ୍ସର ମୂଲ୍ୟ। ତାହେଲେ ଏକ୍ସର ମୂଲ୍ୟକୁ କେଉଁଠି ସ୍ଥାପନ କରିବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ, ଇକ୍ୱେସନ୍ 1ରୁ ଆମେ ବାହାର କରିଛେ ନା, ଯଦି 1ରୁ ବାହାର କରିବ ତାକୁ 2ରେ ସ୍ଥାପନ କରିବ, ଯଦି 2ରୁ ଇକ୍ୱେସନ୍ 2ରୁ ବାହାର କରିବ ତାକୁ 1ରେ ସ୍ଥାପନ କରିବ। ତାହେଲେ ସ୍ଥାପନ କଲେ କେଉଁଥିରେ ସ୍ଥାପନ କଲେ? ଇକ୍ୱେସନ୍ 2ରେ ଆମେ ପକାଇବା। ତାହେଲେ ଇକ୍ୱେସନ୍ 2ଟା ଆମର କ'ଣ କି? X minus 4y plus 7 is equal to 0। ତାହେଲେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକା, 5y minus 8 whole divided by 2 minus 4y plus 7 is equal to 0, ଏତିକି। ତାହେଲେ ଏବେ ଲସାଗୁ ଆଣ। ଲସାଗୁ ଏବେ ଆସିଲା ଟୁ ଆସିଲା ଲସାଗୁ, ଇଏ ହେଇଗଲା ଫାଇଭ୍ ୱାଇ ମାଇନସ୍ ଏଇଟ୍। ୟା ତଳେ କିଛି ନାହିଁ ମାନେ ଏକ, ହରରେ ହରିଲେ ଦୁଇ, ଦୁଇ ଚଉକୁ ଆଠ, ମାଇନସ୍ ଏଇଟ୍ ୱାଇ। ୟା ତଳେ ଏକ ଅଛି, ତାହେଲେ ଦୁଇ କେ ଦୁଇ plus 14 is equal to 0। ତାହେଲେ ଫାଇଭ୍ ୱାଇ ଏ ମାଇନସ୍ ଏଇଟ୍ ୱାଇ କେତେ ହେଇଗଲା? Minus three y। 5y ଇଏ minus 8y, minus 3y ହେଇଗଲା। ଇଏ ପ୍ଲସ୍ 14, ଇଏ ମାଇନସ୍ ଏଇଟ୍ କେତେ? ପ୍ଲସ୍ ସିକ୍ସ। ଇଏ ଦୁଇ ଶୂନ୍ୟକୁ ଶୂନ। ତାହେଲେ ଆମର ଖାଲି ୱାଇର ମୂଲ୍ୟ କେତେ ହେବ ନା ମାଇନସ୍ ଥ୍ରୀ ୱାଇଟା ଆମର ହେଇଯିବ ପ୍ଲସ୍ ସିକ୍ସ ଆର ପାର୍ଶ୍ୱକୁ ଗଲେ ମାଇନସ୍ ସିକ୍ସ। ତାହେଲେ ଖାଲି ୱାଇ ହେଇଯିବ minus 6 by minus 3 ଯେ କେତେ? ଦୁଇ। ମାଇନସ୍ ମାଇନସ୍ କଟିଗଲା, ତିନି ଦୁଣେ ଛଅ। ତାହେଲେ ୱାଇର ମୂଲ୍ୟ ଆମର ଦୁଇ ବାହାରିଲା। ତାହେଲେ ଏଇ ୱାଇର ମୂଲ୍ୟକୁ ନେଇକି ଆମେ ଏଇ ଏକ୍ସର ମୂଲ୍ୟ ଜାଗାରେ ଏକ୍ସ is equal ଯେଉଁ ୱାଇ ଆକାରରେ ଅଛି ସେଠି ୱାଇର ମୂଲ୍ୟ ପକାଇଦେବା। ତାହେଲେ ଏକ୍ସ is equal to କେତେ ଥିଲା? ଏକ୍ସ is equal ଥିଲା 5y minus 8 whole divided by 2। ତାହେଲେ ଫାଇଭ୍ ୱାଇ ଜାଗାରେ କେତେ ପକେଇବି? ଦୁଇ ପକେଇବି। Y minus 8 by 2। ତାହେଲେ ପାଞ୍ଚ ଦୁଣେକୁ 10, ମାଇନସ୍ ଏଇଟ୍ ବାଇ ଟୁ। ତାହେଲେ 10 ମାଇନସ୍ ଏଇଟ୍ ଯେ ଟୁ, ଟୁ ବାଇ ଟୁ ଯେ କେତେ? ୱାନ୍। ତାହେଲେ ଏକ୍ସର ମୂଲ୍ୟ ବାହାରିଲା ଆମର ୱାନ୍, ୱାଇର ମୂଲ୍ୟ ବାହାରିଲା ଟୁ। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? ନିର୍ଣ୍ଣୟ ସମାଧାନ କେତେ?
ଆମର ବାହାରିଲା x 1, y 2, 1, 2। ବୁଝିଲ? ତାପରେ ଦେଖିବା ଆମେ IV। ଦେଖ, IV କ'ଣ ଦେଇଛି? IV ଆମର ଇକ୍ୱେସନ୍ ଦୁଇଟା କେତେ କେତେ ଦେଇଛି? ଗୋଟେ ଦେଇଛି 11x plus 15y plus 23 is equal to 0। ଏଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ଆମର କ'ଣ ଦେଇଛି? IV ପ୍ରଶ୍ନ ଦେଇଛି ଗୋଟେ 7x minus 2y minus 20 is equal to 0। ଏଟା ହେଲା ଇକ୍ୱେସନ୍ 2। ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ 1ରୁ ଆମେ ବାହାର କରିବା ଏକ୍ସର ମୂଲ୍ୟ। ଇକ୍ୱେସନ୍ 1ଟା କ'ଣ କି? 11x plus 15y plus 23 is equal to 0। ତାହେଲେ ଖାଲି 11 ଏକ୍ସଟା କେତେ ହେବ ନା ପ୍ଲସ୍ 15 ୱାଇ ହେକରକୁ ପଳାଇଲା ମାଇନସ୍ 15y, plus 23 ଆର କରକୁ ଗଲେ ମାଇନସ୍ 23। ତାହେଲେ ଖାଲି ଏକ୍ସ କେତେ ହେବ ନା minus 15y minus 23 whole divided by 11। 11 ଏତିକି ବାହାରି ପଡ଼ିଲା, ହଁ ନା ନାଇଁ? ତାହେଲେ ଏଇ ଏକ୍ସର ମୂଲ୍ୟକୁ ଆମେ କେଉଁଠି ନେଇକି ଇକ୍ୱେସନ୍ 2ରେ ପୁଟ୍ କରିବା। ତାହେଲେ ଏକ୍ସର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ, ତାହେଲେ ଇକ୍ୱେସନ୍ 2ଟା ଆମର କେତେ କି? 7x minus 2y minus 20 is equal to 0, ହଁ ନା ନାହିଁ? ତାହେଲେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇଦେବା। ତାହେଲେ ଦେଖ, ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇଦେବା। ଏକ୍ସ ଆମର କେତେ ଦେଇଛି? ଏକ୍ସ କେତେ ବାହାରିଲା? That implies 7 into x ଜାଗାରେ ଲେଖିବା କେତେ? Minus 15y minus 23 whole divided by 11 minus 2y minus 20 is equal to 0। ଏତିକି ଆମର ବାହାରିଲା। ତାହେଲେ ଏଠି ଲସାଗୁ ଆଣ। ଲସାଗୁ ଆମର କେତେ ଆସିଲା? 11 ଆସିଲା ଲସାଗୁ। ତାହେଲେ ଏଇ 7ଟା ୟା ସହ ଗୁଣା ହେଇଛି, ଏଠି ଗୁଣିଦେବା ଆମେ। 15 ସତା, 15 ସତା କେତେ? 105, ମାଇନସ୍ 105 ୱାଇ। ଇଏ ହେଇଗଲା 23 ଗୁଣନ 7। 23 ଗୁଣନ 23 ସତା କେତେ? 7 ତିରିକୁ 21, 2, 7 ଦୁଣେ 14, 2 16, ମାଇନସ୍ 161। ଇଏ ହେଇଗଲା। ଲସାଗୁ ଆସିଛି 11, ତଳେ କିଛି ନାହିଁ, 1 ଅଛି। ତାହେଲେ 11, 11 ଦୁଣେ 22 ୱାଇ ଏଇ ହେଇଗଲା। ଇଏ କେତେ ହେଇଯିବ? 11 ଦୁଣେ 22 ମାନେ 220 is equal to 0। ଏତିକି ଆମର ହେଇଗଲା। ତାହେଲେ ଦେଖ, ଏଟା ମୁଁ ଏଇଠି ସଲ୍ଭ କରୁଛି। ତାହେଲେ ଇଏ ମାଇନସ୍ 105 ୱାଇ, ଇଏ 22 ୱାଇ, କେତେ ହେଇଗଲା ଆମର? ମାଇନସ୍ 105 ୱାଇ, ଇଏ 22 ୱାଇ, ମାଇନସ୍ 105, ଇଏ 22, କେତେ ହେଇଗଲା? 5 2 7, ଇଏ 2 127 ୱାଇ, ମାଇନସ୍ 127 ୱାଇ। ଆମର ଇଏ ମାଇନସ୍ କେତେ ହେଇଗଲା? ସଂଖ୍ୟା ଦୁଇଟା 1, 6 2କୁ 8, ଇଏ 2 1କୁ 3, whole divide is equal to 0, କାରଣ ଏଇ 11 ଶୂନ୍ୟ ଶୂନ ହେଇଗଲା। ତାହେଲେ ଖାଲି ମାଇନସ୍ 127 ୱାଇଟା କେତେ ହେବ? ମାଇନସ୍ 127 ୱାଇଟା ହେଲା 381। ତାହେଲେ ଖାଲି ୱାଇଟା ଆମର କେତେ ହେଲା? 381 ବାଇ ମାଇନସ୍ 127। ତାହେଲେ ଏଇଟାକୁ ଏଥିରେ କାଟିଲେ 3। ତାହେଲେ ୱାଇର ମୂଲ୍ୟ ଆମର କେତେ ବାହାରିଲା? Y is equal to minus 3 ବୋଲି ବାହାରିଲା। ତାହେଲେ ଏଇ ଯେଉଁ y is equal to minus 3 ବାହାରିଲା, ଏଟାକୁ ନେଇକି ଆମେ ଏ ଏକ୍ସର ମୂଲ୍ୟ କାଢ଼ିବା, ହଁ ନା ନାହିଁ? ତାହେଲେ ଏକ୍ସଟା ଆମର କେତେ ଥିଲା କି? ଏକ୍ସଟା ଥିଲା minus 15y minus 23 whole divided by 11। ତାହେଲେ ୱାଇ ଜାଗାରେ ୱାଇର ମୂଲ୍ୟ ପକାଇବା। ମାଇନସ୍, ଇଏ ମାଇନସ୍ 3, ଇଏ minus 23 whole divided by 11। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 15 ତିରିକୁ 45, ଇଏ ମାଇନସ୍ 23 ବାଇ 11। ତାହେଲେ 5ରୁ 3 ଗଲେ 2, 4ରୁ 2 ଗଲେ 2, 22, 11। ତାହେଲେ 22 ବାଇ 11 ଯେ କେତେ? 2। ତାହେଲେ ଏକ୍ସ ବାହାରିଲା ଆମର 2, ୱାଇ ବାହାରିଲା 3। ତାହେଲେ ଏକ୍ସ is equal to 2। ଅତଏବ ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ ଆମର 2 ମାଇନସ୍ 3, ଅର୍ଥାତ୍ ଏକ୍ସ ହେଲା 2, ୱାଇ ହେଲା ମାଇନସ୍ 3। ଏବେ ଦେଖିବା ଆମର ଭି କୋଶ୍ଚିନ୍। ତାହେଲେ ଏବେ ଦେଖ, ଭି ନମ୍ବର ଆମର କ'ଣ ଦେଇଛି? ଭି କୋଶ୍ଚିନ୍ ଆମର ଇକ୍ୱେସନ୍ ଦୁଇଟା ଦେଇଛି, a x plus b y minus a plus b is equal to 0। ଆଉ ଗୋଟେ ଆମର କେତେ ଦେଇଛି? B x minus a y minus a minus b is equal to 0। ବୁଝିଲ? ତାହେଲେ ଆମେ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଆମେ ସବୁ କ୍ଷେତ୍ରରେ ତ ଏକ୍ସ ବାହାର କରୁଥିଲେ, ଏବେ ଗୋଟେ ୱାଇ ବାହାର କରିକି ଦେଖିବା। ତାହେଲେ ଇକ୍ୱେସନ୍ 1ରୁ ଆମେ କ'ଣ କରିବା? ୱାଇର ମୂଲ୍ୟ ବାହାର କରିବା। ଇକ୍ୱେସନ୍ 1ରୁ, ଇକ୍ୱେସନ୍ 1ଟା ଆମର କେତେ ଦେଇଛି? A x plus b y minus a plus b is equal to 0। ତାହେଲେ ଏଠି ଆମେ କ'ଣ କରିବା? ୱାଇର ମୂଲ୍ୟକୁ କାଢ଼ିବା। ତାହେଲେ ୱାଇର ମୂଲ୍ୟ କାଢ଼ିବାକୁ ହେଲେ ଆମକୁ ବି ୱାଇ ରଖିବାକୁ ପଡ଼ିବ। ତାହେଲେ ବି ୱାଇ ଆର ପାର୍ଶ୍ୱକୁ ଏମାନେ ସବୁ ପଳେଇବେ। ଇଏ ହେଇଗଲା ପ୍ଲସ୍ ଏ, ଇଏ ହେଇଗଲା ମାଇନସ୍ ବି, ଇଏ ହେଇଗଲା ପ୍ଲସ୍ ଏ ଏକ୍ସ ହେଲା। ତାହେଲେ ପ୍ଲସ୍ ଏ ଏକ୍ସ, ଆର ପାର୍ଶ୍ୱ ଗଲା ମାଇନସ୍ ଏ ଏକ୍ସ, ସରି। ତାହେଲେ ଖାଲି ୱାଇଟା ଆମର କେତେ ହେବ? ଏଇ ବିଟା ହରି ହେଇଯିବ, ମାନେ a minus b minus a x whole divided by b, ହଁ ନା ନାଇଁ? ଏତିକି ଆମର ହେଲା। ତାହେଲେ ଏଇ ୱାଇର ମୂଲ୍ୟକୁ କ'ଣ କରିବା? ଯେମିତି ଏକ୍ସର ମୂଲ୍ୟ ନେଇକି ଇକ୍ୱେସନ୍ ଟୁରେ ସ୍ଥାପନ କରୁଥିଲେ, ଏକରୁ ବାହାର କରିଥିଲେ ବୋଲି ଦୁଇରେ ପକାଉଥିଲେ, ସେମିତି ଏଇ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ ଟୁରେ ସ୍ଥାପନ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ ଟୁରେ ସ୍ଥାପନ କଲେ ହେଲା, ଇକ୍ୱେସନ୍ ଟୁରେ ନେଇକି ୱାଇର ମୂଲ୍ୟକୁ ସ୍ଥାପନ କରିବା। ତାହେଲେ ଦେଖ, ଇକ୍ୱେସନ୍ ଟୁଟା ଆମର କ'ଣ ଦେଇଛି କି? ଇକ୍ୱେସନ୍ ଟୁ ଆମର ଦେଇଛି କେତେ? B x minus a y minus a minus b is equal to 0। ତାହେଲେ ୱାଇ ଜାଗାରେ ଆମେ ମୂଲ୍ୟ ପକାଇବା। ତାହେଲେ ବି ଏକ୍ସ ବି ଏକ୍ସ ରଖିଲା, ମାଇନସ୍ ଏ ଇଣ୍ଟୁ ୱାଇ ଜାଗାରେ ଏତିକି ଲେଖିବି, a minus b minus a x whole divided by b। ଇଏ ହେଇଗଲା ମାଇନସ୍ ଏ, ଇଏ ହେଇଗଲା minus b is equal to 0, ହଁ ନା ନାହିଁ? ତାହେଲେ ଏଟାକୁ ଦେଖ, ଏଇଠି ସଲ୍ଭ କରୁଛି ଦେଖ। ତାହେଲେ ଏଠି ଲସାଗୁ ଆସିବ କେତେ? That is ଲସାଗୁ ଆମର ଆସିଗଲା ବି ଆସିଗଲା। ତାହେଲେ ବି ଏଠି ତଳେ ଅଛି ଏକ, ତାହେଲେ ବିକୁ ଏକରେ ହରିଲେ କେତେ? ବି। ପୁଣି ବିରେ ବି ଏକ୍ସ ଗୁଣିଲେ ଆମର ହେଇଗଲା ବି ସ୍କୋୟାର ଏକ୍ସ। ଏତିକି ହେଇଗଲା ଆମର ଏଟା ବି ସ୍କୋୟାର ଏକ୍ସ। ଏଟା ଆମେ ପୁରା ଗୁଣିଦେବା। ଏଟା ହେଇଗଲା ମାଇନସ୍ ଏ ସ୍କୋୟାର, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଏ ବି, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଏରେ ଗୁଣିଲେ ଏ ସ୍କୋୟାର ଏକ୍ସ। ଏତିକି ଆମର ହେଇଗଲା, ବୁଝିଲ? ତାହେଲେ ଦେଖ, ଆଉ କ'ଣ ରହିଲା? ଆଉ ରହିଲା ଇଏ ମାଇନସ୍ ଏ ମାଇନସ୍ ବି। ତାହେଲେ ଏଟା ହେଇଗଲା କେତେ? ଏଟା ହେଇଯିବ ମାଇନସ୍ ଏ ବି, ଏଟା ହେଇଯିବ minus b square is equal to 0, ହଁ ନା ନାଇଁ? ଏତିକି ଆମର ହେଇଗଲା। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ଇଏ ଦେଖ, ଏଇ ସବୁତକର ଲସାଗୁ ଉପରେ ଆସିଲା। ତାହେଲେ ଦେଖି ବଜ୍ର ଗୁଣନ କଲେ ଦେଖ, ଆମର କିଏ କିଏ ରହୁଛି? ବି ଶୂନ୍ୟକୁ ଶୂନ ହେଇଯିବ ତ। ତାହେଲେ ଇଏ ରହିଲା ବି ସ୍କୋୟାର ଏକ୍ସ, ଇଏ ପ୍ଲସ୍ ଏ ସ୍କୋୟାର ଏକ୍ସ। ତାହେଲେ ଦେଖ, ଇଏ plus a b minus a b କଟିଗଲା। ତାହେଲେ ଇଏ ରହିଲା b square x plus a square x minus a square minus b square is equal to 0। ତାହେଲେ ଏ ଦୁଇଟାଙ୍କରୁ ଏକ୍ସ ଯେତେବେଳେ କମନ୍ ଆଣୁଛି, କ'ଣ ରହୁଛି? A square plus b square ରହୁଛି। ଆର କରକୁ ଏରା ପଳେଇଲେ a square minus a square plus a square ହେଇଗଲା, ମାଇନସ୍ ବି ସ୍କୋୟାର ଆର କରକୁ ଗଲେ ପ୍ଲସ୍ ବି ସ୍କୋୟାର ହେଇଗଲା। ତାହେଲେ ମୋର ଖାଲି ଏକ୍ସଟା କେତେ? ଖାଲି ଏକ୍ସଟା ହେଇଯିବ a square plus b square whole divided by ଏଇ ଦୁଇଟା କ'ଣ ହେବ? A square plus b square ଏକରେ ହରି ହେଇଗଲା, ତାମାନେ is equal to one. ତାହେଲେ ଏକ୍ସର ମୂଲ୍ୟ ଆମର କେତେ? ଏକ ବାହାରିଲା। ଏଇ ଦୁଇଟା କଟିଗଲା। ଦେଖ, ଏଇଠି କ'ଣ କଲି? ଏଇଟା ଆଉ ଏଇଟାରୁ ଏକ୍ସ କମନ୍ ଆଣିଲି। ଏକ୍ସ କମନ୍ ହେଲେ ଏଠି ରହିଲା ବି ସ୍କୋୟାର, ତାକୁ ପଛରେ ଲେଖିଲି, ଏ ସ୍କୋୟାର ଆଗେ ଲେଖିଲି। ତାହେଲେ a square plus b square ରହିଲା। ଏଇ minus a square minus b square ଆର ପାର୍ଶ୍ୱକୁ ପଳେଇଲା। ତାହେଲେ ଏକ୍ସର ମୂଲ୍ୟ ଆମର କେତେ ବାହାରିଲା? ଏକ ବାହାରିଲା। ଏଇ ଏକ୍ସର ମୂଲ୍ୟକୁ ୱାଇ ଜାଗାରେ ପକେଇବା। ତାହେଲେ ୱାଇ is equal to କେତେ ଥିଲା ନା a minus b minus a x by b। ତାହେଲେ a minus b minus a, x ଜାଗାରେ ଏକ ପକାଇଲେ ଏ ଇଣ୍ଟୁ ୱାନ୍ କେତେ? ସେଇ ଏ ବାଇ ବି। ତାହେଲେ ଇଏ ମାଇନସ୍ ଏ, ଇଏ ପ୍ଲସ୍ ଏ କଟିଯିବ। ତାହେଲେ ରହିଲା କେତେ? Minus b by b। Minus b by b କେତେ? ମାଇନସ୍ ୱାନ୍। ତାହେଲେ ଏକ୍ସର ମୂଲ୍ୟ ଆମର କେତେ ବାହାରିଲା? ଏକ୍ସର ମୂଲ୍ୟ ଆମର ପ୍ଲସ୍ ୱାନ୍, ୱାଇର ମୂଲ୍ୟ ଆମର କେତେ ବାହାରିଲା? ମାଇନସ୍ ୱାନ୍। ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ? ୱାନ୍ ମାଇନସ୍ ୱାନ୍ ହେଲା। ତାହେଲେ ଚାଲ ଦେଖିବା, ବୁଝିପାରିଲ ତ? ଆଉ ଥରେ ନାଖେ ଦେଖିବ ଯଦି ନ ବୁଝିପାରିବ, ନହେଲେ ନାହିଁ ଯାଇକି ସେଠୁ ଟେଲିଗ୍ରାମ ଗ୍ରୁପରେ ତୁମେ କୋଶ୍ଚିନ୍ ମଧ୍ୟ ପଚାରି ପାରିବ। ତାହେଲେ ଚାଲ ଦେଖିବା, ଆମର ଶେଷ କୋଶ୍ଚିନ୍ ଭିଆଇ କୋଶ୍ଚିନ୍କୁ ଦେଖିବା। ତାହେଲେ ଦେଖ, ଭିଆଇ ଆମର 1 ନମ୍ବର ଶେଷ କୋଶ୍ଚିନ୍। ଅନ୍ୟ ପାଞ୍ଚଟି ଆମେ କରିସାରିଲେଣି। ତାହେଲେ ଭିଆଇ କ'ଣ ଦେଇଛି? ଭିଆଇ ଆମର ଇକ୍ୱେସନ୍ ଦୁଇଟା ଦେଇଛି, x plus y minus a is equal to 0, ଏଟା ହେଲା ଇକ୍ୱେସନ୍ ୱାନ୍। ଆଉ ଇକ୍ୱେସନ୍ ଟୁ ଦେଇଛି କେତେ ନା a x plus b y minus b square is equal to 0, ଏଟା ହେଲା ଇକ୍ୱେସନ୍ ଟୁ। ତାହେଲେ ଇକ୍ୱେସନ୍ ୱାନ୍ରୁ ଆମେ କରିବା। ଇକ୍ୱେସନ୍ ୱାନ୍ରୁ x plus y minus a is equal to 0। ତାହେଲେ ଏକ୍ସର ମୂଲ୍ୟ କାଢ଼ିବା। ତାହେଲେ ଏକ୍ସ is equal, ତୁମେ ୱାଇର ମୂଲ୍ୟ ବି କାଢ଼ି ପାରିବ। ତାହେଲେ ତୁମେ ୱାଇର ମୂଲ୍ୟ କାଢ଼ିକି ଦେଖିବ ହେଉଛି କି ନାହିଁ। ଏକ୍ସ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ ଏ ଆର କରୁ ଗଲା ପ୍ଲସ୍ ଏ, ପ୍ଲସ୍ ୱାଇ ଆର ପାର୍ଶ୍ୱ ଗଲା ମାଇନସ୍ ୱାଇ। ତାହେଲେ ଏକ୍ସର ମୂଲ୍ୟ ହେଇଗଲା ଏ ମାଇନସ୍ ୱାଇ। ଏଇ ଏ ମାଇନସ୍ ୱାଇକୁ ନେଇକି କେଉଁଥିରେ ପକାଇବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଟୁରେ ପୁଟ୍ କରିବା। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଟୁରେ ସ୍ଥାପନ କଲେ, ତାହେଲେ ଇକ୍ୱେସନ୍ ଟୁଟା କେତେ କି? A x plus b y minus b square is equal to 0, ହଁ ନା ନାହିଁ? ତାହେଲେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇଦେବା। ଏ ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବି? ଏ ମାଇନସ୍ ୱାଇ, ହଁ ନା ନାହିଁ? ଇଏ plus b y minus b square is equal to 0।
ତାହେଲେ ଏଟାକୁ ଗୁଣ, ଏଟା ହେଇଗଲା ଏ ସ୍କୋୟାର, ଇଏ plus minus minus a y, ଇଏ plus b y minus b square is equal to 0। ତାହେଲେ ଦେଖ, ଆମର ଏଇ ଦୁଇଟାରୁ ୱାଇ କମନ୍ ଆଇଲେ, ୱାଇ କମନ୍ ଆଇଲେ କେତେ ରହୁଛି? ଇଏ ପ୍ଲସ୍ ବି, ଇଏ ମାଇନସ୍ ଏ, ହଁ ନା ନାଇଁ? ଏଇ ମାଇନସ୍ ବି ଆର ପାର୍ଶ୍ୱକୁ ଗଲା plus b square, plus a square ଆର ପାର୍ଶ୍ୱକୁ ଗଲା ମାଇନସ୍ ଏ ସ୍କୋୟାର। ତାହେଲେ ଦେଖ, ତାହେଲେ ଖାଲି ୱାଇଟା କେତେ ହେବ ନା b square minus a square whole divided by b minus a ହେଲା। ଏତିକି ବୁଝିପାରିଲ? ତାହେଲେ ଦେଖ, ତାହେଲେ ୱାଇ is equal to କେତେ ହେବ? B square minus a square, ମାନେ ଏଟା ହେଇଗଲା a square minus b square ସୂତ୍ର କ'ଣ? A plus b into a minus b। ତାହେଲେ ଏଟାକୁ ମୁଁ ଲେଖିପାରିବି b plus a into b minus a, ଏତିକି ଲେଖିପାରିବି ନା ନାଇଁ? ଏ ବି ସ୍କୋୟାର ଆଉ ମାଇନସ୍ ଏ ସ୍କୋୟାର ଜାଗାରେ। ଆଉ ତଳେ ଆମର ଥିଲା ବି ମାଇନସ୍ ଏ। ତାହେଲେ ବି ମାଇନସ୍ ଏ କୁ ବି ମାଇନସ୍ ଏ କଟିଗଲା, ୱାଇର ମୂଲ୍ୟ ଆମର କେତେ ବାହାରିଲା? ବି ପ୍ଲସ୍ ଏ ହେଲା। ତାହେଲେ ଏଇ ୱାଇର ମୂଲ୍ୟକୁ ଆମେ ନେଇକି କେଉଁଠି ପକାଇବା? ଏକ୍ସ ଜାଗାରେ। ତାହେଲେ ଏକ୍ସ is equal to କେତେ ଥିଲା? ଏ ମାଇନସ୍ ୱାଇ। ତାମାନେ ଏ ମାଇନସ୍ ୱାଇ ଜାଗାରେ ବି ପ୍ଲସ୍ ଏ। ତାହେଲେ ଏଇଟା ବନ୍ଧନୀ ଖୋଲିଦେଲେ ଏ, ଇଏ ହେଇଗଲା minus b plus minus minus a। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଗଲା, x is equal to minus b। ତାହେଲେ ଏକ୍ସର ମୂଲ୍ୟ ହେଲା ମାଇନସ୍ ବି, ୱାଇର ମୂଲ୍ୟ ଏ ପ୍ଲସ୍ ବି ବା ବି ପ୍ଲସ୍ ଏ। ଅତଏବ ସମାଧାନ କେତେ ଆମର ସହସମୀକରଣ ଦ୍ୱାର? ମାଇନସ୍ ବି ଆଉ ଏ ପ୍ଲସ୍ ବି। ବୁଝିଲ? ତାହେଲେ ପିଲାମାନେ, ଆମେ ତ ଛଅଟା ଯାକ କୋଶ୍ଚିନ୍ କରିଦେଲେ 1 ନମ୍ବରର I, double I, triple I, I V, V, V I। ତମେ ଯଦି କୌଣସିଟା ନ ବୁଝିପାରିବ, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିବ, ନହେଲେ ନାହିଁ କମେଣ୍ଟ ସେକ୍ସନରେ, ନହେଲେ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହେଇକି କୋଶ୍ଚିନ୍ ପଚାରି ପାରିବ। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ତମେ ସର୍ବପ୍ରଥମେ ପାଇପାରିବ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର କରିବା। ତାହେଲେ ତମେ ଯାଇକି ଘରେ ପ୍ରାକ୍ଟିସ୍ କରିବ। ତ ଆଜି ପାଇଁ ଏତିକି ରହୁଛି।